ଜୟପୁର ବ୍ଲକ ଡ୍ରାଇଭର ମହାସଂଘର ୯ ଦଫା ସମ୍ବଳିତ ଦାବିପତ୍ର। ଆମେ ଡ୍ରାଇଭର, ଆମ ଦୁଃଖ ବୁଝିବ କିଏ? ଆମ ଜନ୍ମରୁ ମଶାଣି ପର୍ଯ୍ୟନ୍ତ ଆମକୁ ଡାକନ୍ତି ଗାଡ଼ି ଚଳାଇବା ପାଇଁ, ହେଲେ ଆମ ଦୁଃଖକୁ କିଏ ବି ବୁଝୁନାହାନ୍ତି। ଏପରି କହିଛନ୍ତି ଜୟପୁର ବ୍ଲକ ଡ୍ରାଇଭର ସଂଘ। ସୂଚନା ଅନୁଯାୟୀ, ଜୟପୁର ବିଧାୟକ, ସବ୍ କଲେକ୍ଟର ଓ ଜୟପୁର ଟାଉନ ଥାନା ଅଧିକାରୀଙ୍କୁ ୯ ଦଫା ଦାବିପତ୍ର ଦେଇଛନ୍ତି। ମୁଖ୍ୟତଃ ଦାବି ରଖିଛନ୍ତି, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କୁ 20 ଲକ୍ଷ, ଆକ୍ରମଣରେ ଶିକାର ଡ୍ରାଇଭରମାନଙ୍କୁ 10 ଲକ୍ଷ ବୀମା ରାଶି ଦିଆଯାଉ। ପ୍ରତି 100 କିଲୋମିଟରରେ ବିଶ୍ରାମାଗାର ଓ ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ ନ କରାଯାଉ। ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ, ଡ୍ରାଇଭର ପିଲାଙ୍କ ପାଇଁ ଉଚ୍ଚ ଶିକ୍ଷା ଦିଆଯାଉ ଓ ଡ୍ରାଇଭରମାନଙ୍କୁ ସୈନିକ ମାନ୍ୟତା ଦିଆଯାଉ ବୋଲି ଦାବି କରିଛନ୍ତି ଜୟପୁର ବ୍ଲକ ଡ୍ରାଇଭର ସଂଘ।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ। ମୋର ନାଁ ସୁମନ କୁମାର। ବ୍ଲକ ଜୟପୁରରୁ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରୁ ସମ୍ପାଦକ ଭାବରେ କାର୍ଯ୍ୟରତ।
ଆପଣ ଆଜି କଣ ପାଇଁ ଆସିଛନ୍ତି ବିଧାୟକ?
ଆଜି ଆମେ ଆଗାମୀ ଦିନମାନଙ୍କରେ ଆମର ଯୋଉ ୯ ଦଫା ଦାବି ଥିଲା, ସେଇ ଦାବିକୁ ନେଇକିନା ଆମର ଅଜୁ ଭାଇ ଆଉ ଆଗାମୀ ଦିନମାନଙ୍କରେ ଯୋଉ ଦାବି ଦିଆହେଇଥିଲା, ସେଇ ବିଷୟରେ ଆମେ ଦାବି ପତ୍ର ଦେବାକୁ ଆସିଥିଲୁ।
ଆପଣଙ୍କ କଣ ଦାବି ରହିଛି? ଆପଣଙ୍କ ଅସୁବିଧା କଣ?
ଆମର ୯ ଦଫା ଦାବି ରହିଛି। ଆମର ଅନେକ ରାସ୍ତା କଡ଼ରେ ଶୌଚାଳୟ ନାହିଁ, ଆଉ ଡ୍ରାଇଭର ମାନଙ୍କୁ ଆଉ କିଛି ଆମର ମାନ ସମ୍ମାନ ମିଶା ମିଳୁନାହିଁ। ରାସ୍ତା କଡ଼ରେ କଣ ଆକ୍ସିଡେଣ୍ଟ ହେଇଗଲେ ପ୍ରଥମରେ ଡ୍ରାଇଭରକୁ ମାରୁଛନ୍ତି। ସେଇ ବିଷୟ ନେଇକିନା ଆମେ ଅନେକ ଦାବି ରଖିଛୁ। ସେଇ ଦାବି ଅନୁସାରେ ଆମେ ଆଜି ପ୍ରତ୍ୟେକ ଜାଗାରେ ଆମେ ଆସୁଛୁ।
ଦାବି ପତ୍ର କାହା କାହାକୁ ଦେଲେ?
ସିଡିଏମକୁ ଦିଆହେଇଛି, ଆମର ଟାଉନ ଥାନା ଦିଆହେଇଛି, ତାପରେ ଆମର ବ୍ଲକ ଅଫିସ ଦିଆହେଇଛି, ସଦର ଥାନା ଦିଆହେଇଛି, ସବ୍ କଲେକ୍ଟରକୁ ଦିଆହେଇଛି, କଲେକ୍ଟରକୁ ଦିଆହେଇଛି।
ଯଦି ଆପଣଙ୍କ ଦାବି ଯଦି ପୂରଣ
ଆମେ ରାଜରାସ୍ତାରେ ମାର୍ଚ୍ଚ 15 ପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବାକୁ ଆମେ ସେଇ ବିଷୟରେ ଆମେ ଦାବି ପତ୍ର ଦେଉଛୁ।
ମୋ ନାଁ ତ୍ରିପତି ପୂଜାରୀ।
ଆଜି କଣ ପାଇଁ ଆପଣ
ଆମର ଅନେକ କିଛି ଦାବିପତ୍ର ଦିଆହେଇଥିଲା ସରକାରଙ୍କ ପାଖରେ, ତ ଆଜି ଯାଏଁ କିଛି ସମସ୍ୟାର ସମାଧାନ ହେଇପାରିଲାନି।
ଆପଣଙ୍କର ସମସ୍ୟା କଣ ଅଛି? ଆପଣ ତ ଗୋଟେ ଡ୍ରାଇଭର କାମ କରୁଛନ୍ତି, ଆପଣଙ୍କ ସମସ୍ୟା କଣ?
ଦେଖନ୍ତୁ ଆଜ୍ଞା, ଆମେ ଜନ୍ମରୁ ମୃତ୍ୟୁ ଯାଏଁ ଗୋଟେ ଡ୍ରାଇଭର ପ୍ରତ୍ୟେକ ମଣିଷକୁ ନିହାତି ଦରକାର ପଡୁଛି। ଆଜି ଗୋଟେ ପ୍ରଶାସନ ହେଲେ ମଧ୍ୟ ଗୋଟେ ଡ୍ରାଇଭର ଦରକାର ପଡୁଛି, ଛୁଆ ଜନ୍ମ ହେଲେ ମଧ୍ୟ ଗୋଟେ ଡ୍ରାଇଭର ଦରକାର ପଡୁଛି, ତ ମୃତ୍ୟୁ ସମୟରେ ମଧ୍ୟ ଶେଷ ରାସ୍ତାରେ ମଧ୍ୟ ଗୋଟେ ଡ୍ରାଇଭର ଦରକାର ପଡୁଛି। ତେଣୁ ରାସ୍ତାରେ ଯୋଉ ଡ୍ରାଇଭର ଭାଇମାନେ ଯେତେବେଳେ ଆକ୍ରୋଶର ଶିକାର ହଉଛନ୍ତି, କୌଣସି ଭାଗ୍ୟବଶତଃ ଦୁର୍ଘଟଣା ଜନିତ ଗୋଟେ ଜାଗାରେ ଡ୍ରାଇଭରକୁ ହିଁ ଆକ୍ରୋଶର ଶିକାର ହେବାକୁ ପଡୁଛି। ଗୋଟେ ଡ୍ରାଇଭର ତ ତାର ବି ଗୋଟେ ଜୀବନ ଅଛି, ପୁଣି ସିଏ ତ ଜାଣି ବୁଝିକରି ଗୋଟେ ଜିନିଷ ଭୁଲ କରେ ନାହିଁ, କିନ୍ତୁ ଡ୍ରାଇଭରକୁ ହିଁ ସବୁ ନିନ୍ଦିତ କରାଯାଉଛି। ତ ଆକ୍ରୋଶର ଶିକାର ହେବା ପାଇଁ ହେଲେ ଡ୍ରାଇଭରର ପରିବାର କେତେ ଦୁଃଖ କଷ୍ଟ କରୁଛନ୍ତି। ତ ଗୋଟେ ଜଣକୁ ଯଦି ମାରୁ ମାରୁ ଜଣେ ମାରି ବି ଦେଲା, ତ ତା ପରିବାର ପାଇଁ କେତେ ଦୁଃଖ କଷ୍ଟଦାୟକ ପ୍ରତ୍ୟେକ ଭାଇମାନେ ତ ସମସ୍ତେ ଜାଣିଥିବେ। ତ ତାଙ୍କ ପାଇଁ କିଛି ସାହାଯ୍ୟ ସହାୟତା କୌଣସି ସରକାର ମଧ୍ୟ ଆଜି ଯାଏଁ 75 ବର୍ଷ ହେଲା ଭାରତ ସ୍ୱାଧୀନ ହେଇକରି ସେ ମଧ୍ୟ କିଛି କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ତେଣୁ ଆମେ ନିଜେ ଏସବୁ ସମସ୍ୟାକୁ ନେଇକରି ଆଜି ଆମେ ସରକାର ପାଖକୁ ଏସବୁ ଜୁନୁନ ଦାବି ଯାକ ରଖିଛୁ। ତ ଆଗକୁ ସରକାର ଦାବି ପୂରଣ କରିବେ ନ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ଶେଷ ପ୍ରଶ୍ନ ଯେ ଦାବି ପୂରଣ ନହେଲେ ଆପଣମାନେ କଣ କରିବେ?
ନିହାତି ଭାବରେ ଆମେ ମାର୍ଚ୍ଚ 15 ପାଇଁ ଆଜି ଏଇ ଯୋଉ ଆପ୍ଲିକେସନ ଗୁଡାକ ଦେଇଛୁ, ତ ମାର୍ଚ୍ଚ 15ରୁ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆମେ ରାଜରାସ୍ତାରୁ ଓହ୍ଲେଇବୁ। ତ ଷ୍ଟେରିଂ ନିହାତି ଭାବରେ ଆମର କାର୍ଯ୍ୟରତ ବନ୍ଦ କରିଦେବୁ, ଷ୍ଟେରିଂ ଛାଡ଼ିଦେବୁ ଆଉ ରାଜରାସ୍ତାରେ ଓହ୍ଲେଇବୁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।